ଦେବାଶିଷ ପଟ୍ଟନାୟକ ଜିନ୍ଦାବାଦ, ଛାତ୍ର କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଦୀର୍ଘ ଦିନ ଧରି ବାଙ୍କୀ ଉପଖଣ୍ଡରେ ଥିବା କର୍ମ ନିୟୋଜନ କାର୍ଯ୍ୟାଳୟରେ ଅଧିକାରୀ ନଥିବାରୁ କାର୍ଯ୍ୟାଳୟ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ କି ଯୁବକ ଯୁବତୀମାନେ ନାମ ପଞ୍ଜୀକରଣ କରିନପାରିବା ସହ ନିଯୁକ୍ତି ପାଇବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଅପରପଟେ ରାତ୍ର ସମୟରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ପୋଲ ଉପରେ ଅସାମାଜିକ କାର୍ଯ୍ୟକଳାପ ବଢ଼ୁଥିବା ଉପରେ ଅଙ୍କୁଶ ଲଗାଇବା ପାଇଁ ପୋଲିସ ପକ୍ଷରୁ ପେଟ୍ରୋଲିଂ ବ୍ୟବସ୍ଥା କରାଇବା ଦାବି ନେଇ ଆଜି ବାଙ୍କୀ ଯୁବ କଂଗ୍ରେସ ପକ୍ଷରୁ ବାଙ୍କୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଉପଜିଲ୍ଲାପାଳଙ୍କ ପକ୍ଷରୁ ସହକାରୀ ଜିଲ୍ଲାପାଳ ଦାବିପତ୍ର ଗ୍ରହଣ କରିଥିଲେ ଓ କାର୍ଯ୍ୟକାରୀ କରିବାକୁ କହିଥିଲେ। ତେବେ ଆଗାମୀ ଦିନରେ କେବଳ ଦେଖିବାକୁ ବାକି ରହିଲା ଉକ୍ତ ଦାବିଗୁଡ଼ିକ ପୂରଣ ହେଉଛି ନା ସବୁପରି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।